ପୁଷ୍ପା-୨ରେ ପ୍ରିମିୟର ବେଳେ ଦଳାଚକଟାରେ ମହିଳାଙ୍କ ମୃତ୍ୟୁ ମାମଲା। ଚିକ୍କଡପଲ୍ଲୀ ଥାନାରେ ହାଜର ହେଲେ ସୁପରଷ୍ଟାର ଅଲୁ ଅର୍ଜୁନ। ହାଜର ହେବା ଲାଗି ନୋଟିସ୍ ଜାରି କରିଥିଲା ହାଇଦ୍ରାବାଦ ପୋଲିସ। ଗତ 4 ତାରିଖରେ ହାଇଦ୍ରାବାଦର ସନ୍ଧ୍ୟା ଥିଏଟରରେ ପ୍ରିମିୟର ବେଳେ ଘଟିଥିଲା ଅଘଟଣ। ଏଥିରେ ଜଣେ 35 ବର୍ଷ ବୟସ୍କା ମହିଳାଙ୍କ ମୃତ୍ୟୁ ହୋଇଥିବା ବେଳେ ତାଙ୍କର କୁନି ପୁଅ ଗୁରୁତର ଭାବେ ଆହତ ହୋଇଥିଲେ। ହଜାର ହଜାର ପ୍ରଶଂସକ ସୁପରଷ୍ଟାରଙ୍କ ନିକଟକୁ ଚାଲି ଆସିବାରୁ ଏହି ଦଳାଚକଟା ଘଟିଥିଲା। ଏହି ଘଟଣାକୁ ନେଇ ଚିକ୍କଡପଲ୍ଲୀ ଥାନାରେ ବିଏନ୍ଏସ୍ର ବିଭିନ୍ନ ଧାରା ଅନୁଯାୟୀ ଅଲୁ ଅର୍ଜୁନ, ସିକ୍ୟୁରିଟି ଟିମ୍ ଓ ସନ୍ଧ୍ୟା ଥିଏଟର କର୍ତ୍ତୃପକ୍ଷଙ୍କ ବିରୋଧରେ ମାମଲା ରୁଜୁ ହୋଇଥିଲା। ଗତ ଡିସେମ୍ବର 13ରେ ଅଲ୍ଲୁଙ୍କୁ ଗିରଫ କରିଥିଲା ପୋଲିସ। ପରଦିନ ସେ ଜାମିନରେ ଆସିଥିଲେ। ଗତ 22 ତାରିଖରେ ମହିଳାଙ୍କ ପରିବାରକୁ 1 କୋଟି ଟଙ୍କା କ୍ଷତିପୂରଣ ଦାବିରେ ଅଲ୍ଲୁଙ୍କ ଘରେ ଭଙ୍ଗାରୁଜା କରିଥିଲେ ଓସ୍ମାନିଆ ବିଶ୍ୱବିଦ୍ୟାଳୟର ଛାତ୍ର। ଏ ଘଟଣାରେ 6 ଜଣ ଗିରଫ ହୋଇଥିଲେ। ସେପଟେ ପୋଲିସ ବାହିନୀ ପ୍ରତି ଅସମ୍ମାନ ଅଭିଯୋଗରେ କଂଗ୍ରେସ ନେତା ଥିନମାର ମଲ୍ଲାନା ସୁପରଷ୍ଟାର ଅଲୁ ଅର୍ଜୁନଙ୍କ ବିରୋଧରେ ମାମଲା ରୁଜୁ କରିଛନ୍ତି। ଏନେଇ ମେଦିଆପଲ୍ଲୀ ଥାନାରେ ସେ ଅଭିଯୋଗ କରିଛନ୍ତି। ଏଫଆଇଆର୍ରେ ଅଲୁ ଅର୍ଜୁନଙ୍କ ସହ ପୁଷ୍ପା-୨ର ନିର୍ଦ୍ଦେଶକ ସୁକୁମାରଙ୍କ ନାଁ ରହିଛି। ଚଳଚ୍ଚିତ୍ର ଏକ ନିର୍ଦ୍ଦିଷ୍ଟ ଦୃଶ୍ୟକୁ ନେଇ ମାମଲା ହୋଇଛି। ସେପଟେ ମୃତ ମହିଳାଙ୍କ ସ୍ୱାମୀ ଭାସ୍କର କହିଛନ୍ତି, ଅଲ୍ଲୁଙ୍କ ବିରୋଧରେ ମାମଲା ପ୍ରତ୍ୟାହାର ଲାଗି ସେ ପ୍ରସ୍ତୁତ ଅଛନ୍ତି। ଯେତେବେଳେ ପୁଷ୍ପା-୨ର ପ୍ରିମିୟର ହୋଇଥିଲା ହାଇଦ୍ରାବାଦରେ ସନ୍ଧ୍ୟା ଥିଏଟରରେ, ସେତେବେଳେ ଏକ ପ୍ରକାର ଭିଡ଼ ଲାଗି ରହିଥିଲା ଏବଂ ଯେତେବେଳେ ଶୁଣିବାକୁ ପାଇଲେ ଦର୍ଶକ ଯେ ସୁପରଷ୍ଟାର ଅଲୁ ଅର୍ଜୁନ ଏ ଥିଏଟରକୁ ଆସୁଛନ୍ତି ପ୍ରିମିୟର ଶୋ ଦେଖିବା ଲାଗି, ସେତେବେଳେ ଭିଡ଼କୁ ଆଉ ନିୟନ୍ତ୍ରଣକୁ ଆଣିପାରିନଥିଲେ ସନ୍ଧ୍ୟା ଥିଏଟରର କର୍ତ୍ତୃପକ୍ଷ ବା ସ୍ଥାନୀୟ ସିକ୍ୟୁରିଟି, ଯାହାଫଳରେ ଏକ ଦଳାଚକଟା ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କ ପୁଅଙ୍କୁ ଗୁରୁତର ଭାବରେ ମେଡ଼ିକାଲରେ ଭର୍ତ୍ତି କରାଯାଇଥିଲା। ଏ ଘଟଣାରେ ଯେତେବେଳେ ହାଇଦ୍ରାବାଦ ପୋଲିସ ବଞ୍ଜାରା ହିଲ୍ ସ୍ଥିତ ଅଲ୍ଲୁଙ୍କ ଘରୁ ସିଧାସଳଖ ଅଲ୍ଲୁଙ୍କୁ ଗିରଫ କରିଥିଲା ଏବଂ ତା ପରଦିନ ସେ ଜାମିନରେ ମୁକୁଳିଥିଲେ। ପୁଣି ଥରେ କିନ୍ତୁ ଅଲୁ ଅର୍ଜୁନଙ୍କ ପାଇଁ ଅଡ଼ୁଆ ବଢ଼ିଛି। ତାଙ୍କ ନାଁରେ ପୁଣି ଥରେ ଥାନାରେ ମାମଲା ପହଞ୍ଚିଛି। କଂଗ୍ରେସର ଜଣେ ନେତା ଏଫଆଇଆର୍ ଦେଇଛନ୍ତି। ଏପଟରେ ଯେଉଁ ମହିଳାଙ୍କ ପୁଅ ଗୁରୁତର ଆହତ ହୋଇଥିଲେ, ତାଙ୍କ ସ୍ୱାମୀ ମାମଲାକୁ କିଭଳି ଭାବେ ପ୍ରତ୍ୟାହାର କରାଯିବ ଏ ନେଇ କୌଣସି ସେ ବିଷୟରେ ସେ ଚିନ୍ତା କରିନାହାନ୍ତି। କିନ୍ତୁ ଅଲ୍ଲୁଙ୍କ ତରଫରୁ ଯେଭଳି ଭାବରେ କୌଣସି ସୂଚନା ଦିଆଯାଇନଥିଲା, ଏତେ ଭିଡ଼ ଏତେ ସଂଖ୍ୟାରେ ବଢ଼ିବ ଏବଂ ଏଭଳି ପରିସ୍ଥିତି ସୃଷ୍ଟି ହେବ, ଏନେଇ ଆଗୁଆ ସୂଚନା କେହି ବି ପାଇନଥିଲେ, ଯାହାଫଳରେ ଭିଡ଼ ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିଲା ଏବଂ ଏଭଳି ଅଘଟଣର ଖବର ସାମ୍ନାକୁ ଆସିଥିଲା।